ଦେଖନ୍ତୁ, ଉଭୟ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ସେ ତ କିଛି କହିବେ, କହିବା ପାଇଁ ଆପତ୍ତି ନାହିଁ, ଖୁସି ହେବା ପାଇଁ ଆପତ୍ତି ନାହିଁ। କିନ୍ତୁ 14 ତାରିଖ ଦିନ ଯେତେବେଳେ ନିର୍ବାଚନର ଫଳ ବାହାରିବ, ସେତେବେଳେ ଦେଖିବେ ଉଭୟ ରାଜନୈତିକ ଦଳର ଭୋଟ ମିଶିକରି ଯେତିକି ହେଇଥିବ, ତାଠାରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ନୂଆପଡ଼ା ଇତିହାସରେ ସବୁଠାରୁ ଅଧିକ ମାର୍ଜିନରେ ବିଜୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନିର୍ବାଚନ ଫଳରେ ହେବ। ଭାରତୀୟ ଜନତା ପାର୍ଟି ଗତ 11.5 ବର୍ଷ ଧରିକିରି ଦେଶରେ ଗୋଟେ ଗରିବ କଲ୍ୟାଣ କରୁଥିବା ଦୁର୍ନୀତିବିହୀନ ଗତିଶୀଳ ସରକାର ଯେଉଁ ଦେଇଛି ଏବଂ ଠିକ୍ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ପାଖାପାଖି 16 ମାସ ଧରିକିରି ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର କାରଣରୁ ନୂଆପଡ଼ା ଅଞ୍ଚଳରେ ଯେଉଁ ବିକାଶ ହେଇଛି, ନୂଆପଡ଼ା ଅଞ୍ଚଳର ସାଧାରଣ କୃଷକ ବିକାଶ ଠାରୁ ଆରମ୍ଭ କରିକିରି ଗରିବ ଲୋକଙ୍କ ପାଖରେ ମାଗଣାରେ ଖାଦ୍ୟାନ୍ନ ପହଞ୍ଚିବା ଠାରୁ ଆରମ୍ଭ କରିକିରି ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ, ବିଶେଷ କରି ରାସ୍ତାଘାଟର ଯେଉଁ ପ୍ରକାର ବିକାଶ ହେଇଛି, ସେ ବିକାଶକୁ ଆଧାର କରିକିରି ଏବଂ ସାଧାରଣ ଲୋକଙ୍କର ଉନ୍ନତି ଭାରତୀୟ ଜନତା ପାର୍ଟି ସରକାରରେ ହେଉଛି, ଏହି ବିଷୟକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଉଛି। ଏବଂ ଆମ ପାଖରେ ଜୟ ଢୋଲକିଆଙ୍କ ପରି ଜଣେ ଯୁବ ଏବଂ ସ୍ୱଚ୍ଛ ନେତୃତ୍ୱ ଅଛି, ଯିଏ ପ୍ରାର୍ଥୀ ହେଇଛନ୍ତି। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଏକ ହେଇକିରି ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ଓହ୍ଲେଇଛନ୍ତି। ସେ ଦୃଷ୍ଟିରୁ ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ଓହ୍ଲେଇଥିବା କାରଣରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ନିର୍ବାଚନରେ ସର୍ବାଧିକ ମାର୍ଜିନ ନେଇକରି ନିଶ୍ଚୟ ବିଜୟୀ ହେବ।
ସାର୍, ଆଉ ଗୋଟେ ଯଦି ଆମେ କଥା କହିବା, ଆପଣ ଜାଣିଥିବେ ଯେ ଛତିଶଗଡ଼ର ନେତା ପ୍ରଚାର କରିବେ, ବିଷ୍ଣୁଦେବ ସାଇ କୁହନ୍ତୁ, 8 ଜଣ ଛତିଶଗଡ଼ ନେତା। ସେପଟେ କଂଗ୍ରେସର ମଧ୍ୟ ଛତିଶଗଡ଼ର ନେତାମାନେ ପ୍ରଚାର କରିବେ। ବର୍ତ୍ତମାନ ନୂଆପଡ଼ା ବ୍ୟାଟେଲ ଫିଲ୍ଡ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ନେତା ଆଉ କଂଗ୍ରେସର ଛତିଶଗଡ଼ ନେତା ମୁହାଁମୁହିଁ ହେବେ କୁହାଯାଉଛି।
ଦେଖନ୍ତୁ, ଛତିଶଗଡ଼ ହେଉଛି ନୂଆପଡ଼ାର ସୀମାନ୍ତ ରାଜ୍ୟ ବା ନୂଆପଡ଼ା ଜିଲ୍ଲାର ଏକଦମ ସୀମାକୁ ଲାଗିଛି। କୁହାଯାଏ ସେ ଅଞ୍ଚଳରେ ରୋଟି ବେଟିର ସମ୍ପର୍କ ଛତିଶଗଡ଼ ଏବଂ ନୂଆପଡ଼ା ଜିଲ୍ଲା ଭିତରେ ଅଛି। ଯେହେତୁ ନୂଆପଡ଼ା ଜିଲ୍ଲା ସହିତ ଏ ପ୍ରକାର ସମ୍ପର୍କ ଅଛି, ଭାରତୀୟ ଜନତା ପାର୍ଟିର ସେ ଅଞ୍ଚଳର ନେତୃତ୍ୱ ନିଶ୍ଚିତ ଭାବରେ ଚାହିଁବେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବିଜୟୀ ହେଉ। ସେ ଦୃଷ୍ଟିରୁ ସେମାନେ ମଧ୍ୟ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିବେ ଏବଂ ତାର ଲାଭ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ମିଳିବ।
କଂଗ୍ରେସ ବି ତ ପ୍ରଚାର କରିବ, ଗୋଟେ ମୁହାଁମୁହିଁ ସ୍ଥିତି ହେବ କି?
ଦେଖନ୍ତୁ, ଛତିଶଗଡ଼ରେ କଂଗ୍ରେସ ଗୋଟେ ପ୍ରତ୍ୟାଖ୍ୟାତ ରାଜନୈତିକ ଦଳ ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି, ଆପଣ ସେ ବର୍ଡର ଅଞ୍ଚଳ ଦେଖିବେ, ସମସ୍ତ ପାର୍ଲାମେଣ୍ଟ, ସମସ୍ତ ବିଧାନସଭାରେ ମଧ୍ୟ ବିଜୟୀ ହେଇଛି। ତେଣୁ ଛତିଶଗଡ଼ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିକୁ ନିଜର କରିନେଇଛି, ସେ ଦୃଷ୍ଟିରୁ ତାର ପ୍ରଭାବ ମଧ୍ୟ ନୂଆପଡ଼ା ଉପରେ ପଡ଼ିବ। ନୂଆପଡ଼ାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ର ପ୍ରଭାବ କାରଣରୁ ମଧ୍ୟ ଆହୁରି ଲାଭବାନ ହେବ।
JNT Gems and Jewellery, Gandhi Marg, near Kalyani Nursing Road, Anugul.